ନାଇଁ।
ଦେଖୁନାହାନ୍ତି, ହଉଥାନ୍ତା ଯଦି ଆଜ୍ଞା ଏମିତି ଭାଙ୍ଗି ପଡ଼ିଥାନ୍ତା।
ହୁଁ ହୁଁ ହୁଁ
ଭିତରେ ମାଙ୍କର ଫଟୋ ଉଠେଇବେନି।
ନା ନା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛେ ବାଣପୁର ଭଗବତୀ। ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଜାଗା ମଧ୍ୟରୁ ବାଣପୁର ଭଗବତୀ ଏକ ଅନ୍ୟତମ ପ୍ରସିଦ୍ଧ ଜାଗା। ଏହାର ଐତିହ୍ୟ ପରମ୍ପରା ଅତି ଚମତ୍କାର। ତ ଯଦି ଆପଣ ଏଇ ଜାଗାଟିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଠାରୁ 95 କିଲୋମିଟର ପଡ଼ିବ। ଆଉ ଯଦି ଆପଣ ବ୍ରହ୍ମପୁର ଠାରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 80 କିଲୋମିଟର ପଡ଼ିବ। ତ ଚାଲନ୍ତୁ ଆମେ ଯିବା, ଦେଖିବା କେମିତି କ'ଣ ମନ୍ଦିରଟି ଅଛି। ତ ଚାଲନ୍ତୁ ଭିଡ଼ିଓଟିକି ଆମେ ଷ୍ଟାର୍ଟ କରିବା।
NH 16ର ସେ ଯେଉଁ ତଳେ ଓଭରବ୍ରିଜ୍ ଅଛି, ସେଇଠାରୁ 3ରୁ 4 କିଲୋମିଟର ଆସିଲା ପରେ ମନ୍ଦିରଟି ପଡ଼ିବ। ତ ଚାଲନ୍ତୁ ଦେଖିବା କେତେ ଦୂରରେ ମନ୍ଦିରଟା ପଡ଼ୁଛି। ଏବେ ଆମେ ମାର୍କେଟରେ ଆସି ପହଞ୍ଚିଲେ। Welcome to NAC Banapur. Finally ମୁଁ ଆସି ମନ୍ଦିର ଗେଟ୍ରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର କେମିତି କ'ଣ ଅଛି। ତ ସାମ୍ନାକୁ ଦେଖି ଲାଗୁଛି ତ କାରୁକାର୍ଯ୍ୟ ଭଲ ହେଇଛି।
ଭିତରେ ମାଙ୍କର ଫଟୋ ଉଠେଇବେନି।
ନା ନା।
ଆପଣ ଚାରିଆଡ଼େ ଭଗବତୀ, ଏପଟେ କୋଲକାତା ହେଲା।
ମୋ ପୂଜାରୀ କ'ଣ ମୋତେ ମନା କଲେଣି ଭିଡ଼ିଓ ସୁଟ୍ କରିବାକୁ, ତାହେଲେ ମୁଁ କି ବ୍ଲଗ୍ ବନେଇବି ଆଉ? ତଥାପି ଚାଲନ୍ତୁ ଦେଖିବା, ଯାହା ନିୟମ ରଖିଛନ୍ତି ମାନିବାକୁ ତ ପଡ଼ିବ ନା।
ନା, ଫଟୋ ଉଠେଇବିନି ମୁଁ ଭିତରେ। ଆଚ୍ଛା।
ଆପଣଙ୍କର ଆହୁରି ଉନ୍ନତି ହେବ। ଆପଣ ଭଗବତ କିଛି କାଢ଼ନ୍ତୁ ସବୁବେଳେ।
ଆଜ୍ଞା ଆଜ୍ଞା।
ହେଲା, କାଢ଼ନ୍ତୁ, ଦେଖିବେ, ପରୀକ୍ଷା କରିବେ, ବାହାର କରିଦେଲେ ଦୀପ ବିକୁଥିଲେ କ'ଣ ହବ ଆପଣଙ୍କର?
ମାନେ କୌଣସି ଜିନିଷ କିଛି ଇଏ ହେଉନି ନାଇଁ?
ଦେଖୁନାହାନ୍ତି, ହଉଥାନ୍ତା ଯଦି ଆଜ୍ଞା ଏମିତି ଭାଙ୍ଗି ପଡ଼ିଥାନ୍ତା।
ହୁଁ ହୁଁ ହୁଁ
ଆପଣ ଦେଖୁନାହାନ୍ତି, ଘରେ ଘରେ ସିଆଡ଼େ ସିଏ ବାହାରକୁ ଆରକୁ ଯାଇ ଦେଖୁନାହାନ୍ତି, ଆରକୁ ଯାଉ ସେପଟେ ମନ୍ଦିର, ସେପଟେ ଜାଗା ଅଛି।
ଆଜ୍ଞା।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମେ ଖୋର୍ଦ୍ଧାରେ ବସି ଯାଉନାହାନ୍ତି।
ଆଜ୍ଞା।
40 ଲକ୍ଷ ଯାଉଛି ବର୍ଷକୁ ସୁବିଧା ରହିବ ଆମ ଖୋର୍ଦ୍ଧାର।
ସେ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ମନ୍ଦିର ପ୍ରତି ଟିକେ ଅବହେଳା କରିଦେଇଛି, ସେଥିପାଇଁ ସେ ଯେଉଁ ବେପାରୀ ଜଣକ ଟିକେ ମନ ଦୁଃଖ କରୁଛନ୍ତି। ଆଉ ଜଣେ ନନାଙ୍କୁ ପଚାରି ବୁଝୁଥିଲି କି ଏବେ ନୂଆ ସରକାର ଯେଉଁ ଆସିଛନ୍ତି, ମନ୍ଦିର ପୁନରୁଦ୍ଧାର କରୁଛନ୍ତି, ସେପଟେ ସବୁ କାମ ଚାଲିଛି ଏବେ କହୁଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ମନ୍ଦିରର ତ କୌଣସି ଜାଗାରେ ଆମେ ଠାକୁରଙ୍କର ଫଟୋ ନେଇପାରିବାନି, ତ ବାହାରୁ ଯେତିକି ସୁଟିଂ ହେବ ସେତିକି ଆପଣଙ୍କୁ ମୁଁ ଦେଖାଇ ପାରିବି। ଦେଖନ୍ତୁ, ଏଇଟା ଯେଉଁ ଏପଟେ ଦେଖୁଛନ୍ତି, ଏଇଠାରେ ମାଆଙ୍କ ପାଇଁ ବଳି ଆଗରୁ ପଡ଼ୁଥିଲା, ଏବେ ତ ବଳି ପ୍ରଥା ନାହିଁ କିଛି। ବାହାରଟା ବହୁତ ଭଲ ହେଇଛି। ଦେଖନ୍ତୁ, ଏଇଟା ମନ୍ଦିରର ମାଆଙ୍କ ମନ୍ଦିର ଏଇଟା। ଏଇଠୁ ଦୂରରୁ ଦେଖନ୍ତୁ, ପାଖକୁ ତ ଯାଇ ସୁଟିଂ କରିହେବନି, ମନା କରୁଛନ୍ତି, କ୍ୟାମେରା ଆଲାଉ କରୁନାହାନ୍ତି। ଦେଖନ୍ତୁ, ଏଇଠାରେ ଆଳତି କରାଯାଉଛି। ମନ୍ଦିର ପରିସରଟି ବହୁତ ପୁରା ଶାନ୍ତ ଅଛି। କିଛି ଭକ୍ତ ଆସି ବସିଛନ୍ତି, ବସିବା ପାଇଁ ଏଠାରେ ବହୁତ ସୁବିଧା କରାହେଇଛି ଆଉ ଫ୍ୟାନ୍ ବି ଲଗା ହେଇଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଠି ସବୁ ମାଆଙ୍କର ପ୍ରସାଦ ଦର ସବୁ ଲେଖା ହେଇଛି, କୋଉଟା କେତେ ରେଟ୍ ଅଛି, ଅନ୍ନପ୍ରସାଦ କେତେ ରେଟ୍ ଅଛି। ଏଠି ଦେଖନ୍ତୁ ହୁଣ୍ଡି ଆଉ ମାଆଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଏଠାରେ ଲେଖା ହେଇଛି। ତ ଚାଲନ୍ତୁ ଯେଉଁ କିଛି ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିବା, ବିରଜାଇ ଆଉ କିଛି ପାର୍ଶ୍ୱ ଦେବାଦେବୀଙ୍କୁ ଦେଖିବା। ଦେଖନ୍ତୁ, ଏପଟେ କାମ ହେଉଛି, ଏବେ ନୂଆ କରିକି କାମ ହେଉଛି, ତ ସେଥିପାଇଁ ଏପଟେ ସବୁ ଟିକେ ଅଳିଆ ଆବର୍ଜନା ପଡ଼ିଛି। ଏଠି ଗୋଟେ କ'ଣ ଲେଖା ହେଇଛି, ବହୁତ ବଢ଼ିଆ କଥା, ମନ୍ଦିର ପରିସରରେ ପଲିଥିନ୍ ପ୍ଲାଷ୍ଟିକ୍ ବୋତଲ ପକାନ୍ତୁ ନାହିଁ। ତ ଏବେ କାମ ହେଉଛି, ସବୁ ଏସବୁ ଜିନିଷ ପଡ଼ିକି ଅଛି। ଆଉ ଏପଟେ ବନ୍ଦ ଅଛି। ଏଇଟା କ'ଣ ଶୌଚାଳୟକୁ ରାସ୍ତା। ଆଚ୍ଛା, ଏଇଟା ବୋଧେ ରୋଷେଇ ପ୍ରିପାରେସନ୍ କରାହେଉଛି। ହଁ, ଏଇଟା ତ ରୋଷେଇ ଘର। ଏଠୁ ଏବେ ଗୋଟେ ରୋଷେଇ କାମ ଚାଲିଛି ବୋଧେ। ଦେଖନ୍ତୁ, ଏପଟେ ବି ମନ୍ଦିରର ଗୋଟେ ଦ୍ୱାର ଅଛି। ଆଉ ମନ୍ଦିର ପାର୍ଶ୍ୱରେ ଦେବାଦେବୀଙ୍କର ମୂର୍ତ୍ତି ମାନ ସବୁ ଅଛି। ମନ୍ଦିର ଯେଉଁ ଭଙ୍ଗା ହେଇଛି ଟୋଟାଲ, ଏଠି ସବୁ ମାଟି, ଗୋଡ଼ି, ବାଲି ସବୁ ପକା ହେଇଛି। ପଥର ମାନେ ଦେଖନ୍ତୁ କେମିତି ଗଦା ହେଇଛି। ତ ଆମେ ଗୋଟେ ଅଡ୍ ଟାଇମ୍ରେ ଆସିଲେ ହେରି, ମନ୍ଦିର ଭଙ୍ଗା ଟାଇମ୍ରେ। ଆଉ ଦେଖନ୍ତୁ, ଏପଟେ ରୋଷେଇ ଘର ମଧ୍ୟ ଅଛି। କଟା ବଟା ଘର ଲେଖା ହେଇଛି। ତ ଏପଟେ ଟିକେ ବୁଲାବୁଲି କରିବାକୁ ଟିକେ ଅସୁବିଧା ହେବ, ତଥାପି ସାଇଡ଼୍ରେ ଯିବା। କିଛି ମା ମାନେ ଏପଟେ ଆସିଛନ୍ତି, ବୁଲୁଛନ୍ତି। ବୁଲିଲେ କ'ଣ ହେବ, ସବୁ ଭଙ୍ଗା ଭଙ୍ଗି ତ କରାହେଇଯାଇଛି, କୁଆଡ଼େ ବୁଲିବା? ତଥାପି ଯେତିକି ହେଉଛି ଟିକେ ଟିକେ ବୁଲାବୁଲି କରି ଦେଖି ଦେଖି ପଳେଇବା। ଦେଖନ୍ତୁ, ଏଠି ଆଉ ଗୋଟେ ଦେବୀ ମାଙ୍କର ପାର୍ଶ୍ୱଦେବୀ ଭାବରେ ଅଛନ୍ତି। କିଛି ନାଁ ଲେଖା ହେଇନି ତ ଜାଣି ହେଉନି। ଆଉ ସବୁ ନନାମାନେ ସେପଟେ ବ୍ୟସ୍ତ ଅଛନ୍ତି, ତ ନହେଲେ କାହାକୁ ପଚାରିକି ବୁଝିଥାନ୍ତେ ମନ୍ଦିର ବିଷୟରେ। ବୋଧେ କ'ଣ ଗୋଟେ ପୂଜା ହେଉଛି, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଏଇପଟେ ଆମେ ଆସିଲେ ଯେତେବେଳେ ଏଣ୍ଟ୍ରି କରିବା ଭିତରେ ସେ ଯେଉଁ ଆମର ବ୍ୟବସାୟୀ ଜଣକ କହୁଥିଲେ। ତ ଦେଖନ୍ତୁ, ଏଇଠି ସବୁ ପୂଜା ସାମଗ୍ରୀ ଦୋକାନ ମାନ ଅଛି। ବାହାରୁ ଆପଣ କିଛି ପୂଜା ସାମଗ୍ରୀ ଜିନିଷ କିଣିବା ଦରକାର ନାହିଁ, ଏଇଠାରେ ସବୁ ଜିନିଷ ମିଳୁଛି, ତ ଏଇଠୁ କିଣିପାରିବେ। ଆମର ଦେଖନ୍ତୁ, ଏଇଟା ହେଲା ମନ୍ଦିର ପରିସର। ଆଉ କାରୁକାର୍ଯ୍ୟ ବି ବହୁତ ବଢ଼ିଆ କରାହେଇଛି। ଏହା ଏକ ତନ୍ତ୍ରପୀଠ, ଆପଣ ଜାଣିଥିବେ। ମନ୍ଦିରର ଏତେ କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ତଥାପି ଯେତିକି ସମ୍ଭବ ହେଲା ଆପଣଙ୍କୁ ଦେଖେଇଲି। ଏପଟେ ମଧ୍ୟ ନନାମାନେ ବ୍ୟସ୍ତ ଅଛନ୍ତି, କ'ଣ ପୂଜାପୂଜି ଚାଲିଛି। ତ ମୁଁ ଆଉ ଗୋଟେ ଆର ନେକ୍ସଟ ପାର୍ଟ ଗୋଟେ ନେଇ ଆସିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।